ସାଜି ନୂଆ ନୂଆ ବେଶ ସଜନୀ ସେ ନବବଧୂ କରେ ବସ। ସାଜି ନୂଆ ନୂଆ ବେଶ ସଜ ବଧୂ କରେ ବସ। ତିନି ଭାଙ୍ଗେ ଚାଲି ତେର ଛାଇ ଥାରି, ତିନି ଭାଙ୍ଗେ
ଚାଲି
ତେର ଛାଇ ଚାରି, ବୁଲାଇ ବ୍ରଜ ବଜାର ସଜନୀ ବୁଲାଇ ବ୍ରଜ। ବୈକୁଣ୍ଠ ଏ କଥାଟି କହିଛନ୍ତି। ଇଏ ତ ସଙ୍ଗୀତ, ଯେଉଁମାନେ ଲେଖନ୍ତି ମହାପୁରୁଷ ହୁଅନ୍ତୁ, ସାଧାରଣ କବି ପଣ୍ଡିତ ହୁଅନ୍ତୁ, ପରବର୍ତ୍ତୀ ସମୟରେ ଦେଖାଯାଏ ସିଏ ଇଏ ଗୀତ ଭିତରେ ଯାହା ଭାବିନଥାନ୍ତି ତାର ଅର୍ଥଟା ଆହୁରି ମହିୟାନ ହେଇଉଠେ, ଗରିୟାନ ହେଇଉଠେ। ଏଇ ଯେଉଁ ପଦଟି ଦେଲେ ତିନି ଭାଙ୍ଗେ ଚାଲି, ତିନି ଭାଙ୍ଗରେ କେମିତି ଚାଲିବେ? ଜଣେ ତ ଚାଲିବ, ସେ ତିନୋଟି ଭାଙ୍ଗରେ କେମିତି ଚାଲିବ? ତେବେ ଏଇ ଯେଉଁ ତିନି ଭାଙ୍ଗେ ଚାଲି ବୋଲି ବୈକୁଣ୍ଠ ଲେଖିଲେ, ସେ ତିନି ଭାଙ୍ଗଟା କ'ଣ? ଏକରେ ହେଉଛି ଭଲ କାମ କର, ଦୁଇରେ ଭଲ ଜ୍ଞାନୀ ହୁଅ, ତିନିରେ ଭକ୍ତି କର। ପ୍ରଥମରେ କର୍ମ, ଦ୍ୱିତୀୟରେ ଜ୍ଞାନ। କର୍ମ ଓ ଜ୍ଞାନର ମଝିରେ ରହିଛି ଭକ୍ତି। ବଳଦେବ ହେଉଛନ୍ତି କର୍ମର ପ୍ରତୀକ, ମହାଜ୍ଞାନୀ ହେଉଛନ୍ତି ଜ୍ଞାନର ପ୍ରତୀକ ଜଗନ୍ନାଥ, ସୁଭଦ୍ରା ହେଉଛନ୍ତି ଭକ୍ତିର ପ୍ରତୀକ। ଆମ ପରିବାର, ଆମ ସମାଜରେ, ଆମ ଦେଶରେ, ଆମ ରାଜ୍ୟରେ ଇଏ ତିନୋଟି କଥା ଯଦି ରହିବ, ତାହେଲେ ଆମ ଦେଶ, ଆମ ବିଶ୍ୱ, ରାଜ୍ୟ ସୁଧୁରିଯିବ। ଆମେ ସମସ୍ତେ କର୍ମବୀର ହେବା, ଜ୍ଞାନୀ ବା ବିଜ୍ଞାନୀ ହେବା ଏବଂ ପିତୃମାତୃଭକ୍ତି ଠାରୁ ରାଷ୍ଟ୍ରଭକ୍ତି ଓ ଇଷ୍ଟଭକ୍ତି, ଗୁରୁଭକ୍ତି ପର୍ଯ୍ୟନ୍ତ ଆମେ ଭକ୍ତି କରିବା। ଇଏ ହେଉଛି ତିନି ଭାଙ୍ଗ ଚାଲି। ଖାଲି ଏତିକି ବି ନୁହଁ, ଇଏ ତିନି ଭଙ୍ଗ ଚାଲି କହିଲେ ଇଚ୍ଛା ଶକ୍ତି। ଆପଣ ଇଚ୍ଛା କଲେ ମୁଁ ଆଜି ପୁରୀ ଯିବି, ଇଚ୍ଛା ଶକ୍ତି। ତାପରେ ଗଲେ ସେଟା ହେଉଛି କ୍ରିୟା ଶକ୍ତି। ତାପରେ କ'ଣ ଅନୁଭବ କଲେ ସେଟା ହେଲା ଅନୁଭବ ଶକ୍ତି। ତାର ଅନ୍ୟ ନାମ ମହାପୁରୁଷମାନେ ଦେଇଛନ୍ତି ସତ, ରଜ, ତମ। ତମ ହେଉଛି ଇଚ୍ଛା ଶକ୍ତି, ରଜ ହେଉଛି କର୍ମଶକ୍ତି, ସତ ହେଉଛି ଅନୁଭବ। ମୁଁ ଘର କରିବି, ମନେ କରାଯାଉ ଜଣେ କହିବ ମୁଁ ଘର କରିବି, ଏଟା ହେଲା ଇଚ୍ଛା ଶକ୍ତି। ଘର ତିଆରି ଚାଲିଲା, କର୍ମଶକ୍ତି। ଘର ସରିଗଲା ପରେ ମୁଁ ଯେତେବେଳେ ରହିଲି, ଶାନ୍ତି ଅନୁଭବ କଲି, ସେଇଟା ହେଲା ଅନୁଭବ ଶକ୍ତି। ଇଚ୍ଛା, କ୍ରିୟା, କର୍ମ, ଏ ଅନୁଭବ। ତାର ଆଉ ଗୋଟେ ଅର୍ଥ ହେଉଛି ଯେ ଉତ୍ପତ୍ତି ବା ଜନ୍ମ। ଜଗତ ଥରେ ଉତ୍ପତ୍ତି ହେଲା ବା ଆମେ ଥରେ ଜନ୍ମ ହେଲୁ। ଉତ୍ପତ୍ତି ପରେ ସ୍ଥିତି ହେଉଛି ଯେତିକି ଦିନ ଆମେ ବଞ୍ଚିଲୁ ସେଇଟା ହେଉଛି ସ୍ଥିତି। ଯାହା ଯାହା କଲୁ ସେଇଟା ହେଉଛି ସ୍ଥିତି। ଦିନେ ଜଗତ ବି, ଜଗତର ବିଭିନ୍ନ ପ୍ରକାର ପ୍ରଳୟ ଆସିବ, ଯେମିତି କରୋନା ଗୋଟେ ଆସିଲା, ଏବେ ବି କରୋନା ଯାଇନି, ଅଛି। ଯେମିତି ପୂର୍ବ କାଳରେ କଲରା ରୋଗ ହେଉଥିଲା, ବସନ୍ତ ରୋଗ ହେଉଥିଲା, ସେମିତି ମାନେ ପୂର୍ଣ୍ଣ ପ୍ରଳୟ ହେଉ କି ଖଣ୍ଡ ପ୍ରଳୟ ହେଉ, ଜଗତ ପାଇଁ ପ୍ରଳୟ ଆସିବ, ଏବେ ବି ଆସୁଛି। ସେଇଭଳି ମଣିଷ ଜୀବନ ପାଇଁ ଜନ୍ମ ପରେ କର୍ମ, ତାପରେ ଦୁନିଆରୁ ବିଦାୟ ନେବା ପାଇଁ ହେବ। ଯାହାକୁ ଆମ ହିନ୍ଦୁମାନେ କହନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଇଏ ହେଉଛି ଜୀବନର ତିନି ଭାଙ୍ଗ ଚାଲି। ତେର ଛାଇ ଥାରି। ଆପଣମାନେ ବିଜ୍ଞାନ ଯୁଗର ପିଲା, ସମସ୍ତେ ଜାଣିଛନ୍ତି, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର ଇତ୍ୟାଦି କେହି ସିଧା ନାହାନ୍ତି, ସବୁ ମାନେ ତେରଛରେ ଅଛନ୍ତି, ବଙ୍କାରେ ଅଛନ୍ତି। ଏମିତି ପୃଥିବୀ ରହିଲେ, ସୂର୍ଯ୍ୟ ଏମିତି ରହିଲେ। ତେଣୁ ଏଇଗୋଟାକ ହେଉଛି ବକ୍ର, ମାନେ ସବୁଗୁଡ଼ାକ ବକ୍ର ଠାରି ବକ୍ର ଭାବରେ ଅଛନ୍ତି। ମୁଁ ଯେତେବେଳେ ଘଟଗାଁ ତାରିଣୀ ଯାଇଥିଲି, ଗୋଟେ ସଭାରେ କହିଥିଲି, ତାରିଣୀ କାହିଁକି ଏତେ ପାୱାରଫୁଲ୍ ବା ଲୋକେ ତାଙ୍କୁ କାହିଁକି ମାନୁଛନ୍ତି? ତାଙ୍କର ବକ୍ର ଚକ୍ଷୁ, ସେଇ ଗୋଟାକ ହେଉଛି ତେରଛା ଚାହିଁବା। ଆଉ ଭଗବାନ କୃଷ୍ଣଙ୍କର ନୟନ ହେଉଛି ବକ୍ର ନୟନ। ତାଙ୍କର ପାଦକୁ କୁହାଯାଏ ତ୍ରିଭଙ୍ଗୀ ଛନ୍ଦ। ଇଏ ହେଉଛି ବୁଲାଇ ବ୍ରଜ ବଜାର। ବ୍ରଜ ଶବ୍ଦର ଅର୍ଥ ହେଉଛି ଆଗକୁ ଚାଲ, ଆଗେଇ ଚାଲ। ଆଉ ଗୋଟେ ଅର୍ଥ ହେଉଛି ବୃନ୍ଦାବନ। କିନ୍ତୁ ଆମ ସମସ୍ତଙ୍କ ପାଇଁ କଥାଟି ହେଉଛି, ହେ ମଣିଷ, ଜୀବନରେ ବାଧା ଆସିବ, ବିଘ୍ନ ଆସିବ, ନିନ୍ଦା ଆସିବ, ଦୁଃଖ ଆସିବ, ରୋଗ ଆସିବ। ତାର ଅର୍ଥ ନୁହେଁ ତୁମେ ବସି ପଡ଼ିବ, ପୁଣି ତୁମକୁ ଆଗକୁ ଯିବା ପାଇଁ ପଡ଼ିବ। ବିବେକାନନ୍ଦଙ୍କର ସେଇ କଥା, ଉତ୍ତିଷ୍ଠତ ଜାଗ୍ରତ। ଆଚ୍ଛା, ଇଏ ଗଲା ବୈକୁଣ୍ଠଙ୍କ କଥା। ମଧୁସୂଦନ କହିଲେ, ଶୟନେ ସ୍ୱପନେ ଜୀବନେ ମୋର ପ୍ରାଣେ ପ୍ରାଣେ ତୁମରି ମୂର୍ତ୍ତି, ଜୀବନ କୁଞ୍ଜ ସୁମନ ସେଜ ଜୀବ ରାଧାଇ। ଶୟନରେ ତାଙ୍କରି କଥା ଭାବି ଭାବି ଶୋଇଯାଅ। ଆଡ଼ୁରୁ ମାଡ଼ୁରୁ ସାଡ଼ୁରୁ କିଛି ଭାବନା। ବର୍ତ୍ତମାନ ତୁମେ ଶୋଇବା ଆରମ୍ଭ କଲ, ବାମ କଡ଼ ମାଡ଼ି ଶୋଇଲ ପ୍ରଥମେ, ଆଗ ଚିତ ହେଇ ଶୋଇବ, ଏଇଟା ମନେ ରଖିଥାନ୍ତୁ। ଖାଇସାଇଲ, ଆଗେ ଚିତ ହେଇ 2 ମିନିଟ୍ 3 ମିନିଟ୍ ଶୋଇବ, ତାପରେ ବାମ କଡ଼ ମାଡ଼ି ଶୋଇବ, ତାପରେ ଯେଉଁ କଡ଼ ମାଡ଼ି ଶୋଉଛ ଶୁଅ। ଶୋଇଲ, କାରଣ ଗୋଟେ କଥା ବି ଅଛି, ମୁଁ କହୁନି ଯେ ନାଇଁ, ସେ ଢଗଟା ମନେ ପଡ଼ୁନି, ଆଉ ଛାଡ଼। ତେବେ ଶୟନେ ସ୍ୱପ୍ନେ, ଶୟନରେ ତୁମେ ଯଦି ପ୍ରଭୁଙ୍କୁ ସବୁଦିନେ ଚିନ୍ତା କରୁଥିବ, ଗୁରୁଙ୍କୁ ଚିନ୍ତା କରୁଥିବ, ଭଲ କଥାକୁ ଚିନ୍ତା କରୁଥିବ, ସେ କାଳିଆ ବଳିଆ ହଉ ଅନନ୍ତ ହଉ ଚିନ୍ତନ କରୁଥିବ କି ଗୁରୁମନ୍ତ୍ର ନଉଥିବ, ଦିନେ ନା ଦିନେ ତୁମେ ସ୍ୱପ୍ନରେ ତାଙ୍କୁ ପାଇବ, ସେ ଦେଖାଦେବେ ନିଶ୍ଚିତ।
ଏଇଟା ଗୋଟେ ନିରାଟ ସତ୍ୟ। ଜାଗରଣରେ ସକାଳୁ ଉଠିକିରି ପୁଣି ରାତି ପର୍ଯ୍ୟନ୍ତ ଶୋଇବା ପର୍ଯ୍ୟନ୍ତ ଯେତେ କାମ କରୁଛ, ଯୁଆଡ଼କୁ ଯାଉଛ, ଗାଡ଼ି ମଟରରେ ଯାଉଛ, ବେପରୁଆ ହେଇକିରି ଯାଅନି। ସବୁବେଳେ ଇଷ୍ଟ ସ୍ମରଣ କର, ଗୁରୁଙ୍କୁ ସ୍ମରଣ କର। ଆଜିକାଲି ପିଲାମାନେ ଯେମିତି ଗାଡ଼ି ଚଲାଉଛନ୍ତି, ମୋତେ ଏତେ ଡର ମାଡ଼େ। ତେଣୁ କେବେ ବି ସେଭଳି ଗାଡ଼ି ଚଲେଇବ ନାହିଁ। ତେଣୁ ସବୁବେଳେ କୁହାଯାଇଛି ଇଷ୍ଟ ସ୍ମରଣ। ଆଉ ଗୋଟିଏ କଥା ସେ କହିଲେ, ଜୀବନ କୁଞ୍ଜରେ ସୁମନ ସେଜ ଜୀବ ରାଧାଇ ଜୀବନ ସୁମନ ଜୀବ। ଜୀବନ ହେଉଛି ଗୋଟିଏ ସୁନ୍ଦର କୁଞ୍ଜ। ଇଏ ଲୋକ ଗୁଡ଼ାକ ତାକୁ ନ ବୁଝିକିରି ଆତ୍ମହତ୍ୟା କରି ମରୁଛନ୍ତି। ବେକରେ ଦଉଡ଼ା ଦେଇ ମରୁଛି, କିଏ ବିଷ ପିଇକିରି ମରୁଛି, କିଏ ମାନେ କେଉଁଠି ଡେଇଁ ପଡ଼ୁଛି ମରୁଛି, କୋଠା ଉପରୁ ଡେଇଁ ପଡ଼ୁଛି, ନଈ ମୁଇକି ଡେଇଁ ପଡ଼ୁଛି। ଏଇଟା ସବୁ ଭୁଲ। ଏମାନଙ୍କର ମନୁଷ୍ୟ ଜନ୍ମ ବ୍ୟର୍ଥ। ଇଏ ଆଉ ମନୁଷ୍ୟ ଜନ୍ମ ପାଇବେ ନାହିଁ। ଏମାନେ ଭୂତ ପ୍ରେତ ହୋଇ ଅନେକ ଦିନ ପର୍ଯ୍ୟନ୍ତ ବୁଲିବେ। ଏଭଳି ଭୁଲ କିଏ ଗୋଟେ ମାଟ୍ରିକ ପାସ୍ କରିପାରିଲାନି, ନ କଲା ବେଳେ ତୁ ବିଷ ଖାଇକି ମରିବୁ। ଆଚ୍ଛା, ଏ ଯେଉଁ ଝିଅଟି ଆଜି ଗୋଟା କ'ଣ ଆତ୍ମହତ୍ୟା କରିଛି, ତା ପାଇଁ ଆସେମ୍ବଲିରେ ଆସେମ୍ବଲି ବନ୍ଦ। ବଳିଆ ପଚାରୁଛି, ସେଇମାନଙ୍କୁ ପଚାରୁଛି, ଝିଅଟାକୁ ବିଷ ଖାଇବା ପାଇଁ କ'ଣ ମନ୍ତ୍ରୀ କହିଥିଲେ? ସେ କାହିଁକି ବିଷ ଖାଇଲା? ତାର କାରଣ କ'ଣ? ଦୁର୍ବଳ ମନା ସିଏ ବାପ ମାଆଙ୍କ ପାଖକୁ ପଳେଇଥାନ୍ତା, ନହେଲେ କଲେଜ ଛାଡ଼ି ଦେଇଥାନ୍ତା, ବିଷ କାହିଁ ପିଇଲା? କେଉଁ ତିନି ଜଣ ତାକୁ ମାନେ ସେଟା କ'ଣ କହୁଛନ୍ତି ତାକୁ ରାଗିଂ କଲେ, ସେ ତିନି ଜଣଙ୍କ ନାଁ ଲିଷ୍ଟ ଲେଖିନି। ଇଏ ଯେଉଁ ରାଗିଂ ତ ସବୁଦିନେ ଅଛି, କିନ୍ତୁ ଏହା ପାଇଁ କଟକଣା ସରକାରଙ୍କର ରହିବା ଦରକାର ଏବଂ ତାଙ୍କୁ ଦଣ୍ଡିତ କରିବା ଦରକାର। ଅଯଥାରେ ସେ କଥାରେ ଆସେମ୍ବଲିକି ବନ୍ଦ କରିବା କ'ଣ ଦରକାର? ସେ ବିଷୟରେ ଆଲୋଚନା ହେଉ, ସରକାରଙ୍କୁ ପ୍ରସ୍ତାବ ଦିଆଯାଉ, କଲେଜ ମ୍ୟାନେଜମେଣ୍ଟକୁ ପ୍ରସ୍ତାବ ଦିଆଯାଉ। ତେଣୁ ଆତ୍ମହତ୍ୟା କେହି କରନା। ଭଲ ଭଲ ଲୋକ ଗୁଡ଼ାକ ଆତ୍ମହତ୍ୟା କରୁଛନ୍ତି। ତେଣୁ ଜୀବନ ହେଉଛି ସୁନ୍ଦର କୁଞ୍ଜ। ସୁମନ, ସୁମନ ଶବ୍ଦର ଅର୍ଥ ହେଉଛି ଫୁଲ। ଇଏ ଫୁଲ ହେଉଛି ସୁମନ। ତମେ ଥରେ ଫୁଲଟିଏ ଦେଲ ଠାକୁରଙ୍କୁ ବା ଗୁରୁଙ୍କୁ, ତାମାନେ ତମର ସୁମନଟାକୁ ଦେଲ। ଜୀବନ କୁଞ୍ଜରେ ସୁମନ ହେଜରେ। ରାଧା କିଏ? ଏଇ ଯେଉଁ ଜୀବ, ଇଏ ହେଉଛି ରାଧା। ସେ କ'ଣ ଖୋଜୁଛନ୍ତି? କୃଷ୍ଣଙ୍କୁ ଖୋଜୁଛନ୍ତି। ତେଣୁ ସଜ୍ଜନ, ଜୀବନକୁ ଭଲ କରି ବୁଝ, ଆତ୍ମହତ୍ୟା ଜମା କରନା। ଯେଉଁମାନେ ଏ କଥା ଶୁଣୁଛ, ଯଦି ଜୀବନରେ ତମର କିଛି ଦୁଃଖ, ରୋଗ, ଦାରିଦ୍ର୍ୟତା ଯାହା ବି ଅଛି, ମନ ଖରାପ ହେଲା, ସ୍ୱାମୀ ସ୍ତ୍ରୀରେ କଜିଆ ହେଲା, ଭାଇ ଭାଇରେ ମାଡ଼ ଗଲା, ଚାଲି ଆସ ଶ୍ରୀ ଜଗତସିଂହପୁର ଜିଲ୍ଲାର ଶିଶୁ ଅନନ୍ତ ଆଶ୍ରମ ଅରିଲରେ 8 ଦିନ ରୁହ, 4 ଦିନ ରୁହ, ପ୍ରାର୍ଥନା କର, ମନ ପରିବର୍ତ୍ତନ ହେଲେ ପୁଣି ଘରକୁ ଯିବ।
କିମ୍ବା ଆଉ କେଉଁ ଆଶ୍ରମକୁ ଯାଅ, କିନ୍ତୁ ମର ନା। କେତେ ଜନ୍ମ ତପସ୍ୟା କରି ଆମେ ମନୁଷ୍ୟ ଜନ୍ମ ପାଇଲେ, ବଞ୍ଚିବା ପାଇଁ ପ୍ରାର୍ଥନା କର। ହୁଏତ ଆମେ ଅଳ୍ପ ଦିନେ ମରିଯାଇପାରୁ, କିନ୍ତୁ ଏ କଥା ମୁଁ କହୁନି, ଉପନିଷଦ ବି କହୁଛନ୍ତି, ବଞ୍ଚିବା ପାଇଁ ଜୀବନରେ ସାଧନା କର। ଆଚ୍ଛା, ଠାକୁର ଅଭିରାମ କ'ଣ କହିଲେ? ବାସ୍ତବବାଦ କଥା ଗୁଡ଼ା କହିଲେ। ଆଉ କହିଲେ, କିଏ କହୁଛି ମୁଁ ଜଗନ୍ନାଥ ଦାସ? ମୁଁ କାଲି କହିଥିଲି, କିଏ କହୁଛି ମୁଁ ଅଚ୍ୟୁତ, କିଏ କହୁଛି ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଆମେ ସବୁ ଜନ୍ମ ହେଇଛୁ। ଆଉ କିଏ କହୁଛନ୍ତି କଳ୍କୀ ରାମ ଆମେ ଜନ୍ମ ହେଇଛୁ। ଆମ ଦକ୍ଷିଣ ଭାରତରେ ଗୋଟିଏ ମହାପୁରୁଷ କିଏ ବାହାରିଛନ୍ତି, କଳ୍କୀ ଆମ୍ମା। ଅଦ୍ଭୁତ ନା, କଳ୍କୀ ପୁଣି ଆମ୍ମା କ'ଣ? ସେ ଦୁଇ ଜଣ ଯାକ ପୂଜା ପାଉଛନ୍ତି। ହଁ, ପାଆନ୍ତୁ, ତାଙ୍କ ଆଶ୍ରମରୁ ବି ମହଣ ମହଣ ସୁନା ବାହାରୁଛି। ଯାହା ହଉ, ସୁନ୍ଦର ବ୍ୟବସାୟ, ସୁନ୍ଦର। କ'ଣ ଆମର ଦରକାର ସେଗୁଡ଼ାକ? ଆଚ୍ଛା ହଉ, କିଏ କହୁଛି ମୁଁ, ଆଉ ଗୋଟେ କିଏ କ'ଣ କହୁଛି, ମୁଁ ପଞ୍ଚସଖା ଜନ୍ମ ହବାର, ମୁଁ ପଞ୍ଚସଖା ଜନ୍ମ ହେଇଛି। କିଏ କହୁଛି ମୁଁ କଳ୍କୀ ଜନ୍ମ ହେଇଛି। କିଏ କହୁଛି ମୁଁ ଭଗବାନ ଜନ୍ମ ହେଇଛି। ଆରେ, ଗୁରୁଙ୍କୁ ଭଗବାନ ବୋଲି ଭାବ। ସମସ୍ତଙ୍କ ଗୁରୁ ସମସ୍ତଙ୍କ ପାଇଁ ଭଗବାନ। ତାର ଅର୍ଥ ନୁହେଁ ଯେ ତୁମେ ପ୍ରଚାର କରିବ ଆମ ଗୁରୁ ହେଉଛନ୍ତି ଭଗବାନ। ଏସବୁ ବେକାର କଥା। ତୁମେ ଭଗବାନ ଏସବୁ ବାଟରୁ ଦୂରେଇ ଯାଅ। ବାୟା କହିଲେ ଗୋଟେ ଭଲ କଥା କହିଲେ, ସିଏ ଗୋଟେ ଭଲ କଥା କହିଲେ। ଆଗରୁ ପିଲାମାନଙ୍କୁ ଶାସନ କରିବା ପାଇଁ ମାଡ଼ ଦିଆହେଉଥିଲା। ଅଭିଭାବକମାନେ ସାର୍ଙ୍କୁ କହୁଥିଲେ ଯେ ମୋ ପିଲାକୁ ଖାଲି ଆଖି କାନକୁ ଛାଡ଼ି ଦେଇ ତୁ ବାଡ଼ା ତାକୁ, ଜମା ପାଠ ପଢ଼ୁନି। ସଜ୍ଜନ, ମୁଁ ଜୀବନର ଗୋଟିଏ ଅନୁଭୂତି ଆପଣଙ୍କୁ କହୁଛି। ବୋଧେ ମୁଁ ଚତୁର୍ଥ କି ପଞ୍ଚମ ଶ୍ରେଣୀରେ, ନା ଚତୁର୍ଥ ପଞ୍ଚମରେ ପଢ଼ିନି, ଆହୁରି ତୃତୀୟ ଶ୍ରେଣୀରେ ବୋଧେ ପଢ଼ୁଥିଲି। କାରଣ ମୁଁ ଚତୁର୍ଥ ଶ୍ରେଣୀରେ କଟକରେ ପଢ଼ିଲି, ପଞ୍ଚମରେ ଆମ୍ବେରୀରେ ପଢ଼ିଲି। ମୋର ଶିକ୍ଷାଗୁରୁ ହେଉଛନ୍ତି ମଧୁସୂଦନ କର। ବହୁତ ବାଡ଼ାନ୍ତି ସେ। ସବୁବେଳେ ଚେଷ୍ଟା କରନ୍ତି ମୁଁ ଗୋଟିଏ ଭଲ ପାଠୁଆ ହେବି, ଗୋଟିଏ ଭଲ ମଣିଷ ହେବି। କିନ୍ତୁ ମୋ ଦ୍ୱାରା ହୁଏ ନା। ମୋର ତ ମନ ଭଗବାନଙ୍କ ପାଖରେ ଥାଏ, ମୁଁ ଏ ପାଠଶାଠକୁ ପସନ୍ଦ କରେ ନା। ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ସେଦିନ ସେ 20 ଖଣ୍ଡେ ପାହାର ମୋତେ ପକେଇଛନ୍ତି। ମୋ ଦେହ ଯାକ ସବୁ ଚିହ୍ନ। ଗୋଟେ ଖରା ବେଳେ ମୁଁ ଆସି ବସିଛି ଘରେ, ମୋ ତଣ୍ଟି ଶୁଖିଯାଉଛି, କାହାକୁ କହିପାରୁନି ପାଣି ଆଣିବା ପାଇଁ, ଏବଂ ମାଡ଼ ଖାଇଛି ବୋଲି ଲାଜରେ ବି କାହାକୁ କହିପାରୁନି, ଭୟରେ, ଲାଜ ନୁହେଁ ଭୟରେ। ଆମ ଘରେ 25 ଏକର ସମ୍ପତ୍ତି ଥିଲା। ଦୁଇଟି ହଳୁଆ ଆମ ଘରେ ଚାକିରି କରିଥିଲେ। ସେମାନେ ବଳଦମାନଙ୍କୁ ପିଆଇବା ପାଇଁ ପାଣି ନେଇ ଯାଉଥିଲେ। ମୋତେ ପଚାରିଲେ, ବାପା ତୁ ଏମିତି ବଇ, ମାନେ ହଳୁଆ ହେଲେ ବି ଆମେ ତାଙ୍କୁ ସବୁ ମାମୁଁ ଡାକୁ। ସେ କ'ଣ ଗୋଟେ ଗାଉଁଲି ହିସାବ ଥାଏ, ମାମୁଁ ତ ଡାକୁ। ଆଉ ସେ କହିଲେ, ବାପା ତୁ ଏମିତି ଥକା ହେଇ ବଇଛୁ କାହିଁ, କ'ଣ ହେଇଛି ତୋର? ମୁଁ ଆଉ କିଛି କହିପାରିଲିନି। ଆରେ କ'ଣ ହେଇଛି କହୁନୁ? ମୋ ଆଖିରୁ ଲୁହ ଝରି ପଡ଼ିଲା। ସିଏ ସେ ପାଣି ଗରାକୁ ଥୋଇ ମୋ ଆଖିରୁ ଲୁହ ପୋଛି ଦେଇ, କ'ଣ ହେଇଛି କହ। ମୁଁ ସେ ଚିହ୍ନ ଗୁଡ଼ାକ ଦେଖେଇଲି, ସାର୍ ମୋତେ ମାରିଛନ୍ତି, ଆଉ ମୋର ତଣ୍ଟି ଶୁଖିଯାଉଛି, ପାଣି ଟିକେ ପିଇବି। ପାଣି ଦେଲେ ମୋର ଆଈ ମା ନିଶାମଣି ଏବଂ ମୋର ଦାଦା ଶରତ ଚନ୍ଦ୍ର। ନିଶାମଣି ଦେବୀ ମୋର ଏଇ ଅବସ୍ଥାକୁ ଦେଖି, ମୋ ବୋଉ ଟିକେ ଏତେ କଥାବାର୍ତ୍ତା କରନ୍ତି ନାହିଁ, ସେ ବହୁତ ଗଭୀର ଥାଆନ୍ତି, ଗମ୍ଭୀର। ସେ ଯାହା ହଉ, ଆଈ ମା ସିଏ ସାଙ୍ଗେ ସାଙ୍ଗେ ମୋର ଦାଦା ଶରତ ଚନ୍ଦ୍ରଙ୍କୁ ଡାକିଲେ, ଏ ଶର, ଏ ଶରତ, ଏ ଶୋଇଛୁ କ'ଣ? ପୁଅକୁ ମାରିକିରି ସେ ମଧୁଆ ମାଷ୍ଟର ପୁଅକୁ ମାରିକିରି କ'ଣ କରିଦେଇଛି ଦେଖ, ଚାଲ ବର୍ତ୍ତମାନ ତା ଘରକୁ ଯିବା। ଦୁଇ ଜଣ ଯାକ ମଧୁଆ ମାଷ୍ଟରଙ୍କ ଘରକୁ ଗଲେ। ମୋର ଆହୁରି ଡର, ପୁଣି ମୋତେ କାଲି ମାରିବେ। ଆଉ ମଧୁଆ ମାଷ୍ଟର ମଧୁସୂଦନ ଶୋଇଛନ୍ତି, ତାଙ୍କୁ ଡାକିଲେ, ମଧୁ, ଆଚ୍ଛା ତୁମେ ପାଠ ପଢ଼ିବ ବୋଲି ପିଲାଙ୍କୁ କ'ଣ ଏମିତି ସବୁ ମାରନ୍ତି? ମୋ ନାଁ ଥିଲା ବୁଢ଼ା, ବୁଢ଼ାକୁ ଏମିତି ତୁମେ ମାରିଛ? ସେ ଆଉ କିଛି କହିପାରିଲେନି। ସେ କହିଲେ, ହଁ ମାଉସୀ, ମୁଁ ମାରିଛି। ସେ ଟିକେ ପାଠ ପଢ଼ାରେ ମନ ନ ଦେଇ ଅନ୍ୟମନସ୍କ ହେଉଛି, ମୁଁ ସେଇଥିପାଇଁ ମାରିଛି। ମୁଁ ଚାହୁଁଛି ସେ ଭଲ ପାଠ ପଢ଼ୁ, ସେ ଜମା ପଢ଼ୁନି। ମୁଁ ପଢ଼ଉଥିବି, ସେ ତାର ଆଉ ଗୋଟେ ବସିକିରି ଆଖି ବୁଜିକିରି କ'ଣ ଗୋଟେ ଭାବୁଥିବ, ତେଣୁ ମାରିଛି। ଆଉ ମୋର ଭୁଲ ହେଇଯାଇଛି, ମୁଁ ତମ ସାଙ୍ଗରେ ସେ ପୁଅ ପାଖକୁ ଯିବି। ସିଏ ମଧ୍ୟ ସେ ଖରାରେ ଆସିଲେ, ମୋତେ ଆଉଁସି ଦେଲେ। ସେ ସ୍ନେହର କଥା ମୁଁ ଭାଷାରେ କହିପାରିବିନି। ଆଜି ବି ସବୁଦିନେ ମଧୁସୂଦନ କରଙ୍କୁ, ମୋ ପୁରୋହିତଙ୍କୁ ମୁଁ ସବୁଦିନେ ପ୍ରଣାମ ଜଣାଏ। ରସାନନ୍ଦ କରଙ୍କୁ, ମଧୁସୂଦନ କରଙ୍କୁ। ମୋତେ ଆଉଁସି ଦେଲେ ଏବଂ କହିଲେ, ବାପା, ମୁଁ ମାରିଛି, କିନ୍ତୁ ଆଜି ଖରାବେଳେ ମୁଁ ବି ଖାଇପାରିନି, ମୋତେ ବି ଭୋକ କରିନି ତୋତେ ମାରିଥିବାରୁ। ତୁ ଭଲ ମଣିଷ ହବୁ, ପାଠ ପଢ଼ିବୁ, ଭଲ ମୋର ଗୋଟେ ଗର୍ବ ହବ, ତୁ ଭଲ ପଢ଼ିଲୁ, ତେଣୁ ମୁଁ ସେଇଥିପାଇଁ ମାରିଛି। ତୁ ପାଠ ପଢ଼, ମୁଁ କେବେ ବି ମାରିବିନି। ଏତିକି ଖାଲି କହିଲେନି, ତାଙ୍କ ଆଖିରୁ ଲୁହ ଝରିଲା, ମୋ ଆଖିରୁ ଲୁହ ଝରିଲା, ମୋ ମା ଆଖିରୁ ଲୁହ ଝରିଲା। ମାଉସୀ ମୋ ମାଆର ହାତକୁ ଧରି କହିଲେ, ମାଉସୀ, ତୁ ରାଗନା, ମୁଁ ଗୋଟେ ଭୁଲ କରିଦେଇଛି। ତେଣୁ ବାବା କହିଲେ, ଆଜି ଶାସନ ନାହିଁ, ଶାସନ କୋହଳ ହେବା ଉଚିତ, ଏତେ ମାରିବା ଉଚିତ ନୁହଁ। କିନ୍ତୁ ଆଜି ଶାସନ କମିଯିବାରୁ ପିଲାର ଭୟ ଭ୍ରାନ୍ତି କମିଯାଉଛି। 14 ବର୍ଷ 15 ବର୍ଷର ପିଲା ଚରସ ବାଉନ ସୁଗାର ଖାଇବା ଆରମ୍ଭ କଲେଣି ଏବଂ ମଦ ପିଇବା ବି ଆରମ୍ଭ କଲେଣି, ଗଞ୍ଜେଇ ଖାଇବା ବି ଆରମ୍ଭ କଲାଣି। ତାର ଅର୍ଥ କ'ଣ? ଶାସନଟା କୋହଳ ହଉ, ତାର ଅର୍ଥ ନୁହେଁ ମାନେ ଜମା ଆକଟ କେହି କାହାକୁ କରିବେନି। ବାପ ପୁଅକୁ ଆକଟ କରିବନି, ଭାଇ ଭାଇକି ଆକଟ କରିବନି, ମା ଝିଅକୁ ଆକଟ କରିବନି, ମା ବି ଝିଅକୁ ଆକଟ କରିପାରିବନି। ଇଏ ସବୁ ଆକଟ ଉଠିଯିବା ଦ୍ୱାରା ଆଜି ସ୍କୁଲ କଲେଜରେ କ'ଣ ହେଉଛି, ଆଜି ଝିଅମାନଙ୍କର ଅବସ୍ଥା କ'ଣ ହେଉଛି, କିଏ କାହାକୁ ନେଇ ପଳାଉଛି, ବାବା ପୁଣି ନେଇଯାଉଛନ୍ତି, ବାପା ମା ତାଙ୍କୁ ପୋଲିସ ଷ୍ଟେସନ ଦେଲାବେଳକୁ ସେ ଫୋନରେ କହୁଛନ୍ତି ମୋ ବାପାଙ୍କୁ ବାନ୍ଧ, ଝିଅ କହୁଛି ମୋ ବାପାକୁ ବାନ୍ଧ। ସେ କିଏ? ଏଇଭଳି ଭାଷା ଯଦି ଇଏ ସମାଜରେ ଜାଗ୍ରତ ହୁଏ, ରହିବ ତ ସଂସାର। ତେଣୁ ଯେଉଁମାନେ ଝିଅ ଜନ୍ମ କରୁଛ, ଝିଅମାନଙ୍କୁ ସଂସ୍କାର ଦିଅ। ଯେଉଁମାନଙ୍କ ପାଖରେ ପୁଅ ଅଛନ୍ତି, ପୁଅକୁ ସଂସ୍କାର ଦିଅ। ପାଠ ପଢ଼ୁ ପଢ଼ୁ ବାହାଘର କରିଦେଲେ, ଚାହା ଟିକେ କରିବା ଶିଖିନି। ତେଣୁ ଏଇଭଳି ଆଜି ଦୁନିଆର କଥା। ତେଣୁ ସଜ୍ଜନ, ବଳିଆ ଆଜି ସମଗ୍ର ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ମୋର କାର୍ଯ୍ୟକ୍ରମ ଶେଷ କରିଛି। ଶେଷ କରି ଯେଉଁ ବସ୍ଟି ଯାଇଥିଲା ସେ ମଧ୍ୟ ମୋ ବହୁ ପୂର୍ବରୁ ଫେରି ଆସିଲାଣି। ମୁଁ ପୁଣି କ'ଣ ହେଲା, କୋଟିଆରେ ଗୋଟିଏ ରଥଯାତ୍ରାରେ ଆଦିବାସୀମାନଙ୍କ ଗହଣରେ ବଳିଆ କଥା ଟିକେ କହିଲା, ଆନ୍ଧ୍ର ଓଡ଼ିଶା ବିବାଦ। ଦାମନଯୋଡ଼ିରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କଲି। ମୁଁ ଯାହା କହିଲି, ଯେଉଁଗୁଡ଼ାକ ବେଶୀ ବିବାଦ ହେବ ସେଇ କଥା ଗୁଡ଼ାକ ମିଡ଼ିଆରେ କୁହାଯାଉଛି। ଆଚ୍ଛା ହଉ, ସେ ଯାହା କହିଲେ କହିଲେ। ତେବେ ସଜ୍ଜନ, ମୁଁ ସେସବୁ କାର୍ଯ୍ୟ ଶେଷ କରି ରାୟଗଡ଼ାରେ ମୋତେ ସମ୍ବର୍ଦ୍ଧିତ ସବୁ କଲେ ବିଶିଷ୍ଟ ବ୍ୟକ୍ତିମାନେ। ଯାହା ହଉ, ସେଠି ଗୋଟେ ବିଶ୍ରାମ ନେଲି ଗୋଟେ ରାତି। ଆଜି ଉତ୍ତମ ପଣ୍ଡାଙ୍କର ଘରେ ବଳିଆ ବିଶ୍ରାମ ନେଇଛି। ଆଉ ସେମାନଙ୍କର ଶ୍ରଦ୍ଧା ଏତେ ଯେ ଯେତେ ଥର ଆସିଲେ ବି ତାଙ୍କର ଭକ୍ତି ସମାନ। ତାଙ୍କ ବଡ଼ ପୁଅ ଗୁନୁ ଆସିକିରି ପହଞ୍ଚି ଯାଇଛି ମାନେ ଟ୍ରେନରେ ବିଦେଶରୁ। ସୁନୁ, ତାଙ୍କ ବଡ଼ ସାନ ପୁଅ ସିନୁ ବି ଆସି ପହଞ୍ଚିଛି। ଉତ୍ତମ ପଣ୍ଡା ସରସ୍ୱତୀଙ୍କର ଭକ୍ତିରେ ଏଇଠି ଟିକେ ରହିଛି। ମୋର ଗୋଟିଏ ଆଶ୍ରମ ତ ରହିଛି ଯଜ୍ଞଶାଳାରେ, ଆପଣମାନେ ଜାଣନ୍ତି। ସେଠି ମଧ୍ୟ ସୁନ୍ଦର ବ୍ୟବସ୍ଥା ହେଇଛି, ରହିବା ପାଇଁ ଅସୁବିଧା କିଛି ନାହିଁ। ବିପ୍ର ପଣ୍ଡାଙ୍କ ଗଲା ପରେ ଆମର ଡାକ୍ତର ବାବୁ ଜଣେ କବିରାଜ ଡକ୍ଟର, ସୁନାମଧନ୍ୟ କବିରାଜ ଡକ୍ଟର, ସିଏ ତାର ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କୁ ରାଓ ବାବୁ ଆଉ 2-3 ଜଣ ପିଲାମାନେ ତାଙ୍କୁ ସହଯୋଗ କରୁଛନ୍ତି। ସେଠି ଜଣେ ବାବାଜୀ ଗୋବିନ୍ଦ ବାବା ଅଛନ୍ତି, ସେ ବି ସୁନ୍ଦର ମନୋରମ ପରିବେଶ। କିନ୍ତୁ ସଜ୍ଜନ, ଆଜି ମୁଁ ପୁଣି ଭୁବନେଶ୍ୱରରେ ଗୋଟିଏ କାର୍ଯ୍ୟକ୍ରମକୁ କରିବି ସନ୍ଧ୍ୟା 6ଟାରେ ଏବଂ ନୀଳମାଧବଙ୍କ ଦର୍ଶନ କରି ତେଲଙ୍ଗା ପେଣ୍ଠରେ ମୁଁ ଆଶ୍ରମକୁ ଫେରିବି। 2-3 ଦିନ କି 4 ଦିନ ରହିବି। ତାପରେ କଟକରେ ଗୋଟିଏ ଗୁରୁ ପୂଜା ହେବ ଏବଂ 3 ଦିନ ନାମଯଜ୍ଞ, କେବଳ ବଳିଆ ବିଶ୍ରାମ ନେବ, ନାମ ଶୁଣିବ, ଏଇ ବ୍ୟବସ୍ଥା କରାହେଇଛି, ଜଣେ ଭକ୍ତ କରିଛନ୍ତି। ତାପରେ ତାରି ଭିତରେ ଗୋଟେ ପାରାଦୀପରେ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ହେବ, ସେ ବିଷୟରେ ମୁଁ ଆଗକୁ ଆପଣମାନଙ୍କୁ ସୂଚନା ଦେବି। ତେଣୁ ମୁଁ ଏଇ ଆମର ଗଞ୍ଜା ଠାରୁ ମୋର ବ୍ରହ୍ମପୁର ସହରରେ ଯେଉଁ ଭକ୍ତମାନେ ଅଛନ୍ତି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ କାଲି ହେରା ପଞ୍ଚମୀ ଗଲା, ଲକ୍ଷ୍ମୀଙ୍କର ଦିନ। ଜଗନ୍ନାଥ ବର୍ତ୍ତମାନ ଅଛନ୍ତି ଅଣବା ଏ ଗୁଣ୍ଡିଚା ମନ୍ଦିରରେ। ଆଉ ତେଲଙ୍ଗା ପେଣ୍ଠ ନୂଆଗଡ଼ରେ ଯେଉଁ ନୀଳମାଧବ ଅଛନ୍ତି, ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଭକ୍ତମାନେ ସେଠି ମହୋତ୍ସବ କରି ଜଗନ୍ନାଥଙ୍କୁ ଅନ୍ନ ସମର୍ପଣ କରୁଛନ୍ତି। ସେଇ ଦୃଶ୍ୟଟି ଦେଖିବା ପାଇଁ କାଲି ଭୁବନେଶ୍ୱରରୁ ବାଟରେ ଗଲାବେଳେ ନୀଳମାଧବଙ୍କୁ ବିରୁଦ୍ଧରେ କିଛି କହିନାହିଁ। ମୁଁ ସବୁ ଧର୍ମକୁ ସମ୍ମାନ ଦିଏ, କିନ୍ତୁ ଧର୍ମାନ୍ତୀକରଣକୁ ମୁଁ ପସନ୍ଦ କରେ ନା। ହଉ ସଜ୍ଜନ, ପୁଣି ଆମେ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ କରିବା। କଥାଟି ଏଠି ହୋଇଯିବ। ଜାଗ ହେ।
ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ। ଜାଗ ହେ ଅନନ୍ତ। ଶିଖାଇ।
ଖଟ ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ
ହସ୍ତେ ତୁମେ।
ଦେଖାଇ